ଆସିଲୁ ବୋଉ? ହଉ, ଭଲ କଲୁ, ଯା ରୋଷେଇଟା କରିଦେବୁ ଯା। ହଉ, ଯାଉଛି ରୋଷେଇ କରିବି। ଭାଉଜ, ଏଠି କ'ଣ ରୋଷେଇ କରୁଛ? ରୋଷେଇ ଘରେ ତମେ ଯାଇଛ ସକାଳ ପହରୁ, ଆଉ ଆଡ଼େ ଖଟି ଖଟି ଆସିଛ, ଆଉ କ'ଣ ରୋଷେଇକି ଯାଉଛ? ରୁହ, ଥାଉ, ରୋଷେଇ ବନ୍ଦ କର। ଆଉ ତୁମକୁ ରୋଷେଇ କିଏ କହିଲା? ଆସୁନ, ଆସ। ଖଟିକି ଆସିଛ, ରୋଷେଇ କ'ଣ କରିବାକୁ ଯାଉଛ? କିଏ କହିଛି ରୋଷେଇ କରିବାକୁ?
ବୋଉ କହିଲେ।
ବୋଉ କହିଲେ ରୋଷେଇ କରିବାକୁ?
ହୁଁ।
ହଉ, ଆସ ଆସ, ତମେ ରୋଷେଇ କରନି, ଖଟିକି ଆସିଛ। ଆମେ ମା ଝିଅ ଦୁଇ ଜଣ ଅଛୁ, ରୋଷେଇ କରିଦେବୁ। ତମେ ଖଟିକି ଆସିଛ, ରୋଷେଇ ଆଉ କ'ଣ କରୁଛ? ଆସ ଆସ, ବୋଉ କେମିତି କହିଛି, ଆସ ଆସ। ବୋଉ, ଭାଉଜକୁ କ'ଣ କହିଛୁ ରୋଷେଇ କରିବାକୁ? ଆଁ, ସେ ଖଟି ଖଟି ଆସିଲେ ଫେର ରୋଷେଇ କରିବେ? ଆମେ କ'ଣ ମା ଝିଅ ନାହିଁ ଦୁଇ ଜଣ ଯାକ? ଆଁ, ଆଜି ମୁଁ ହେଇଥାନ୍ତି, ଆମେ ଦୁଇ ଜଣ ଯାକ ରୋଷେଇ କରିଦେବା। କାହିଁକି ତାକୁ କହିଲୁ ରୋଷେଇ କରିବାକୁ ଭାଉଜକୁ? ଆଜି ତାଙ୍କୁ କହିଲୁ, ଆଜି ମୁଁ ହେଇଥାନ୍ତି ଏଇ ପରିସ୍ଥିତିରେ। ଆଁ, ହଁ ଝିଅ, ଠିକ୍ କହିଛୁ। ଆ ମା, ଆ ବୋହୂ, ଆ ଆ, ମୋ ଧନଟା ପୁରା ଆ ଆ, ଆମେ ମା ଝିଅ ରୋଷେଇ କରିଦେବୁ, ତୁ ବସ। ଆଜିଠୁ ତୁ ବସିବୁ। ମୋ ଝିଅ ମୋତେ ଆଜି ଠିକ୍ ଦେଖେଇଦେଲା ବାଟ। ଆ ଆ, ମୋ ମାଟା ପରା, ଆ, ମୋ କଥା ଧରିନି, ଆ ଆସ।